ଆଜି ଏତେ ବଡ଼ ଜନ୍ମଦିନଟାରେ ଶୁଖୁଆ ଦେଇ ମୋତେ ଠକିଦେଲେ। ତ କଥାଟି ଏମିତି, ସାହୁ ବାବୁ କାଲିଠୁ ଆସିଛନ୍ତି, ଆପଣମାନେ ତ ନିଶ୍ଚିତ ଦେଖିଥିବେ। ତ ଆଜି ହେଉଛି ତାଙ୍କର ଜନ୍ମଦିନ। ଆଉ ଜନ୍ମଦିନ ସକାଳୁ ଆମର ବଡ଼ ମା ପଳେଇ ଆସିଲେଣି ଶୁଖୁଆ ବିକ୍ରି କରି। ଆଉ ଶୁଖୁଆ ଦେଖିକି ତାଙ୍କର ଲୋଭ ଆଉ ସମ୍ଭାଳିଲାନି। ଚିଙ୍ଗୁଡ଼ି ଶୁଖୁଆ ଶହ ଆଣିଛନ୍ତି 180 ଟଙ୍କା ଦେଇକି ଆଣିକି, ତାପରେ ମୋତେ କହିଲେ, ନେ ରଖିଦେ, ଭାଜିଲେ ଖାଇବି। ମୁଁ କହିଲି, ଆଜି ପରା ତୁମ ଜନ୍ମଦିନ, ଶୁଖୁଆ କ'ଣ ଦେଉଛ? ନା ହଁ, ବାରଟା ଆଜି ନାହିଁ, ଆଜି ଶୁଖୁଆ ଖାଇକି କାମ ଚଳେଇ ଦିଅ, ଅପେକ୍ଷା କର ସରପ୍ରାଇଜ୍କୁ। କ'ଣ ଅପେକ୍ଷା କରିବି? ତ ସେଇଆ ଭାବିକି ତାଙ୍କୁ ଚୂଡ଼ା ଦେଇ ଦେଇଥିଲି, ସେ ଖାଇଥିଲେ। ଆଉ ମୁଁ ଖାଇ ଦେଇଥିଲି ଗୋଟେ ସେଉଟେ। ଆଉ ଗରମ ତ ଯେଉଁଭଳି ଭାବରେ ଲାଗୁଛି, ଇଚ୍ଛା ହେଉନି କିଛି କରିବାକୁ। କିନ୍ତୁ ତା ଭିତରେ ମୋର ରୋଷେଇ ସବୁ ସରିଯାଇଥିଲା। ଭଜା ମାଛ ଥିଲା ଆଉ ଶାଗ ଭଜା, ଡାଲମା ଏମିତି ସବୁ କରିଦେଇଥିଲି, ଆମ୍ବ ଆଉ ସାଲାଡ଼, ସାଧା ସିଧାରେ ଆଜି ଚଳେଇଦେଲୁ। ଆଉ ରାତିକି ସେ ନେଇ ଆସିଥିଲେ ଚିକେନ୍। କହିଲେ, ଦେଖ ମୋ ଦେହରୁ କେମିତି ଗମ ଗମ ହେଇକି ଝାଳ ବାହାରୁଛି, ଏଥିରେ କ'ଣ ଖାଇବୁ କହ? ଆଉ ସରପ୍ରାଇଜ୍ ମୋର ପେଣ୍ଡିଂ ରହିଲା, କାଲିକି ଅପେକ୍ଷା କରିବୁ, ନିଶ୍ଚିତ ପାଇବୁ। ତ କ'ଣ ସରପ୍ରାଇଜ୍ ଦେବେ, ଆପଣ ଆସନ୍ତାକାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ଆଜି ତାଙ୍କୁ ଢେର ସାରା ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଭୁଲିବେନି।